ପରିଚୟ ଟିକେ କହିବେ?
ସୁକାନ୍ତ ସେଠୀ, ସଭାପତି, କଟକ ଆମ୍ବେଦକର ସ୍ମୃତି ପରିଷଦ।
କ'ଣ ଆଜିକାର?
ଆଜି ହେଲା ଆମର ମୁଖ୍ୟତଃ ଦାବି ହେଉଛି, ଆମର କଟକ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ଜରିଆରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ ଏଇଥିପାଇଁ ଯେ ଦେଖିବେ, ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ SC ST ମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କମିବା ବଦଳରେ ବଢ଼ି ଚାଲିଛି ଏବଂ ଯେଉଁ ମାମଲା ଗୁଡ଼ିକ ରୁଜୁ ହେଉଛି, ତାହାକୁ ପୋଲିସ କେତେକ ସ୍ଥଳରେ ରଦ୍ଦ କରିଦେଉଛନ୍ତି ଏବଂ ବନ୍ଦ କରିଦେଉଛନ୍ତି। ଏବଂ ସରକାରଙ୍କର କଡ଼ା ନିୟମ ଏବଂ ଉଚ୍ଚ ନ୍ୟାୟାଳୟଙ୍କର କଡ଼ା ନିର୍ଦ୍ଦେଶ ଅଛି ଯେ SC ST act ରୁଜୁ ହେଲା ମାନେ ମୁଦାଲା ମାନେ ତୁରନ୍ତ ଗିରଫ କରିବା କଥା, ତାହା ମଧ୍ୟ ଅସାଧୁ ପୋଲିସ ବାବୁମାନେ କରୁନାହାନ୍ତି। ଦ୍ୱିତୀୟତଃ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସ୍ଥିତ ଥିବା ଜିଲ୍ଲା ମଙ୍ଗଳ ଅଧିକାରୀ ତଥା DWO କାର୍ଯ୍ୟାଳୟରେ ଯେଉଁ ସରକାରୀ ସହାୟତା ପାଇଁ କଡ଼ା ନିର୍ଦ୍ଦେଶ ଅଛି ସରକାରଙ୍କର, ତାହା ମଧ୍ୟ ପାଳନ କରାଯାଉନାହିଁ ଏବଂ ପ୍ରଥମ କିସ୍ତି ଦେଲା ପରେ ଦ୍ୱିତୀୟ ସହାୟତା ରାଶି ଦେବା ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ପୀଡ଼ିତ ପୀଡ଼ିତାମାନେ ନିରାଶ ହେଉଛନ୍ତି। ଏପରିକି ବର୍ଷ ବର୍ଷ ଧରି ଦୌଡ଼ୁଥିଲେ ମଧ୍ୟ ତାଙ୍କର ସହାୟତା ରାଶି ପାଇପାରୁନାହାନ୍ତି, ଯାହାଦ୍ୱାରା SC ST ପୀଡ଼ିତ ପୀଡ଼ିତାମାନେ ଏବଂ ତାଙ୍କ ପରିବାରମାନେ ତାଙ୍କୁ ସୁରକ୍ଷା ଦିଆଯାଉନି ଏବଂ ଉଚିତ ନ୍ୟାୟ ମଧ୍ୟ ପାଉନାହାନ୍ତି। ମାନସିକ ସ୍ତରରେ ସେ ନିର୍ଯାତିତ ହେଉଛନ୍ତି, ଶାରୀରିକ ସ୍ତରରେ ନିର୍ଯାତିତ ହେଉଛନ୍ତି, ଯାହାଫଳରେ ଆଜି ସେ ଜାତିଆଣ ଭେଦଭାବ ଏକ ଆଇନିକ ଦଣ୍ଡନୀୟ ଅପରାଧ ଏବଂ ସାମାଜିକ ବ୍ୟାଧି ହୋଇଥିଲେ ମଧ୍ୟ ତାହା କମିବା ବଦଳରେ ବଢ଼ି ଚାଲିଛି। ତାହା ପ୍ରତିବାଦରେ ଆଜି ଆମ୍ବେଦକର ସ୍ମୃତି ପରିଷଦ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି।